ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଜେଟ୍ ପରଠାରୁ ସୁନା ଦର ମଧ୍ୟ ହ୍ରାସ ଘଟି ଦେଖିବାକୁ ମିଳୁଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4510 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି ଆଜି 1 ଗ୍ରାମ ପିଛା ଆଜି 40 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 36,680 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 240 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି 45,100 ଟଙ୍କା। ସେହିଭଳି 10 ଗ୍ରାମ ପିଛା ଆଜି 800 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,51,000। ସେହିଭଳି 100 ଗ୍ରାମ ପିଛା ଆଜି 2000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4920 ଟଙ୍କା। ସେହିଭଳି 1 ଗ୍ରାମ ପିଛା ଆଜି 60 ଟଙ୍କା କମିଛି ଏବଂ 8 ଗ୍ରାମକୁ ରହିଛି 39,360 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 250 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି 49,200 ଟଙ୍କା। ସେହିଭଳି 10 ଗ୍ରାମ ପିଛା ଆଜି 900 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,92,000। ସେହିଭଳି 100 ଗ୍ରାମ ପିଛା ଆଜି 3000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ।